ବାଉଁଶ ତଳର ନିଆଁ କାହିଁକି ହେଲା, ଧୂଆଁ କାହିଁକି ହେଲାନି? ମୁଁ ବୁଝିପାରୁନି।
ବୁଝିପାରୁନାହାନ୍ତି ନା?
ନା।
ଓକେ, ତାହେଲେ ଆଜି ସବୁ ବୁଝେଇଦେବି।
ମତେ ଗୋଟେ କଥା କୁହନ୍ତୁ, ଆପଣ ତ ସମର ଦାଉ ଦାଉ ହେଇକି ଜଳିବା କଥା, ଏତେ ମାନେ ଗମ୍ଭୀର କ'ଣ ପାଇଁ?
ନାଇଁ, ସମର ଠିକ୍ ଅଛି, ଦାଉ ଦାଉ ଜଳିବା କଥା ବି ଠିକ୍ ଅଛି, ବଟ୍ ସେଇଟା କ୍ୟାରେକ୍ଟରରେ।
କ୍ୟାରେକ୍ଟର। ମତେ ଗୋଟେ କଥା କୁହନ୍ତୁ, ମୁଁ କାହାକୁ କହିବିନି। ମୁଁ ବହୁତ ମାନେ କ'ଣ କହିଲି, ମୋ ପେଟ ଭିତରେ ପେଟେ କଥା, ମୁଁ ବହୁତ କଥା ରଖିଦିଏ ଚାପିକି, କେହି ଜାଣିପାରନ୍ତିନି। ଯଦି ତାକୁ ଭଲ ପାଉଥିଲେ କହିଲେନି କ'ଣ ପାଇଁ?
ଗୋଟେ ଜିନିଷ ଥାଏ କ'ଣ କି, ଯେଉଁଠି ଟ୍ରୁ ଲଭ୍ଟା ଥାଏ ସେଟା କହିହୁଏନି, ସେଟା ଫିଲିଙ୍ଗସରେ ବୁଝିବାକୁ ପଡ଼େ।
ମଲା।
ଆଉ ଯାହାଦ୍ୱାରା ଟିକେ ଡର ବି ଥାଏ, କାଳେ କ'ଣ ହବ, କ'ଣ ଭାବିବ, କାଳେ ସେଇ କାଳେ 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 ଭିତରେ
କାଳେ କାଳେ ଭିତରେ କାଳ ପଳେଇଲା, ଆପଣ ରିଅଲ ଲାଇଫରେ ଆପଣଙ୍କ ନାଁଟା କ'ଣ?
ରହିଯାଇଛି। ମୋର ରିଏଲ ନାଁଟା ହେଉଛି ରାଜେଶ କୁମାର ପଣ୍ଡା।
କାହାକୁ ଆଖେଇଛନ୍ତି?
ନାଇଁ, ଆଖେଇଛନ୍ତି ହଁ,
ବାହା ହେଇସାରିଲେଣି? ଯାହାକୁ ଆଖେଇଥିଲେ ତାକୁ ବାହାରିଲେ ତ?
ନାଇଁ, ଆଖେଇଛନ୍ତି।
ଏଥିରେ ବି ସେଇ twist?
ନାଇଁ, ଟୁଇଷ୍ଟ ନାଇଁ। ମୁଁ ବି ଯାହାକୁ ବାହା ହେଇଛି, ମୁଁ ବି ଯାହା ସହିତ ସଂସାର କରିଛି, ମୋତେ ବି ତାଙ୍କୁ କହିବା ପାଇଁ ବି ବହୁତ ଦିନ ଲାଗିଥିଲା।
ଏବେ ମୁଁ ସେୟା କହୁଛି।
ତ ଚରିତ୍ରଟା ବି ମଧ୍ୟ ବି ସେ ଅନୁସାରେ ବର୍ତ୍ତମାନ ମୁଁ ଏଥିରେ ବି ପାଇଛି। ବଟ୍ ଏନିୱେ, ଚରିତ୍ର ଗୋଟେ ଜାଗାରେ, ରିଅଲ୍ ଲାଇଫ୍ ଗୋଟେ ଜାଗାରେ। ମୁଁ ସବୁବେଳେ ଚେଷ୍ଟା କରେ କେମିତି ମୋ ଚରିତ୍ରଟାକୁ ଭଲ ଜଷ୍ଟିସ୍ ଦେବି, ବଟ୍ ଚେଷ୍ଟା କରେ ଭଲ କରିବା ପାଇଁ। ଭଲ କରିଛି କି ନାହିଁ ସେ କହିବେ।
ସେଇଟା ତ ଆମ ଦର୍ଶକମାନେ ଆପଣମାନଙ୍କୁ ଜଣେଇ ଦଉଛନ୍ତି, ଏତେ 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 ଗଦେଇ ଦଉଛନ୍ତି ଭଲ ପାଇବା।
ନାଇଁ, ସେଇଟା ସତ କଥା କହିବାକୁ ଗଲେ ଦର୍ଶକଙ୍କୁ ନେଇକି ଆମେ।
ଆଉ ଯେହେତୁ ଆପଣ ଏତେ ଗାଦୁଲିଆ ଗାଦୁଲିଆ ମଣିଷ ଜଣେ, ଆପଣ ବହୁତ ଭଦ୍ର ବ୍ୟକ୍ତି ଭଳି ଲାଗୁଛନ୍ତି ଆଉ ଭଦ୍ର ବ୍ୟକ୍ତି ମଧ୍ୟ। ତେବେ ଆମେ ଆଉ ଡେରି କରିବାନି, ଆପଣ କେତେ ଭଦ୍ର ଆମେ ଏଇଠୁ ଜାଣିବା। ବର୍ତ୍ତମାନ ମୁଁ ଆପଣଙ୍କୁ ସିଚୁଏସନ୍ ଦେବି, ଆପଣ ସେଇ ସିଚୁଏସନ୍କୁ ନେଇ ଗୀତ ଗାଇବେ।
ଆଚ୍ଛା।
ଆଶାଙ୍କୁ ନେଇ ଆଶାରେ ରହିଯାଇଛନ୍ତି, ତ ସେଇ କଣ୍ଡିସନ, ସେଇ ସିଚୁଏସନକୁ ନେଇ ଗୋଟେ ଗୀତଟେ ଗାଦୁଲୁ ଗାଦୁଲୁ କରିଦିଅନ୍ତୁ।
କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ। କଥା ତ ଏତିକି, ତୁମକୁ ପାଇ ମୁଁ ଦୁନିଆରେ ଆଜି ବଞ୍ଚିବା ଯାଇଛି ଶିଖି। କଥା ତ ସେତିକି।
ଆପଣ ଯେତିକି ଗାଇଲେ ସେଥିରେ ପୁରା ଝାଳେଇ ଗଲେ ଆପଣ।
ଝାଳେଇ ନା?
ହଁ, ଠିକ ଅଛି। ଯେହେତୁ ଆପଣ ଝାଳେଇ ଗଲେ, ଯଦି ଆପଣ ଆଶାଙ୍କୁ ପାଇଯାଇଥାନ୍ତେ ତାହେଲେ ସେଇ ଆଶାରେ ଆପଣ କି ଗୀତଟେ ଗାଇଥାନ୍ତେ?
पहले कभी न हमने कहा लो आ सनम आज कहते हैं, हम आपके दिल में रहते हैं, हम आपके दिल में रहते हैं।
ଠିକ ଅଛି, ଯେହେତୁ ଆପଣ ତାଙ୍କ ଦିଲରେ ରହିଗଲେ ବର୍ତ୍ତମାନ, ତେବେ ବର୍ତ୍ତମାନ ଆପଣ ଆମେ ଟିକେ ରିଅଲ୍ ଲାଇଫକୁ ଫେରି ଆସିବା। ରିଅଲ୍ ଲାଇଫରେ ଆମର ରିଅଲ୍ ଭାଉଜଙ୍କ ପାଇଁ ଆପଣ ଯେହେତୁ ବୁଢ଼ା ମାନେ ପୁରା କ'ଣ ଗାଦୁଲିଆ ସଂସାରଟେ ଅଛି, ତା ପାଇଁ ଗୋଟିଏ ଗୀତ ଶେଷରେ ଆପଣ ଗାଇବେ। ଯଦି ଗାଇଲେ ଆମେ ଦେବୁ ଆପଣଙ୍କୁ ଆମ ତରଫରୁ ଯାହା ଦେବୁ, ଦେଖିଲେ ଦେଖିବେ।
ଦେଖିଲେ ଦେଖିବି। ଆଚ୍ଛା।
ବର୍ତ୍ତମାନ ଗାଇଲେ ଗାଇ ଦିଅନ୍ତୁ।
ଜହ୍ନମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି, ରୁହ ଟିକେ ଆଉ ରୁହ, ଦୂରେ ରହି କଥା କୁହ, କାହିଁକି ଦେଖ ନା ସେ ଜହ୍ନ ପରା ଚାହିଁଛି। I love you, I love you so much.
ଇଲୋ ବୋପାଲୋ, ଆଙ୍କ ଭିତରେ ଏତେ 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 ପ୍ରେମ। ହଉ, ସେଇ ପ୍ରେମକୁ ନେଇ ଆପଣଙ୍କର ଧାଡ଼ି ପୁରା ମାଡ଼ି ଚାଲୁ। ଆଉ ଯେହେତୁ ଆପଣ ଏତେ ସୁନ୍ଦର ସିଚୁଏସନକୁ ନେଇକି ଏତେ ସ୍ୱରର ସଂଯୋଜନା କଲେ, ମୋ ତରଫରୁ, ତରଙ୍ଗ ମ୍ୟୁଜିକ୍ ତରଫରୁ, ମୁଁ ବି ଗାଇପାରେ ଗୀତ ତରଫରୁ ଆପଣଙ୍କୁ ଗୋଟେ ବିଶାଳ ସଂସ୍କାର। ଏଇ ସଂସ୍କାରକୁ ନେଇ ଆପଣ ଆପଣଙ୍କ ସଂସାର ଗଢ଼ିବେ।
Thank you so much, thank you Tarang Music, thank you Tarang channel. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯାହା ହଉ ମୋତେ ସୁନ୍ଦର ଗିଫ୍ଟ ମିଳିଛି।
କିନ୍ତୁ ଯେହେତୁ ଆପଣଙ୍କ ହାତରେ ଅଛି ବିଶାଳ ଗିଫ୍ଟ, ଆପଣ ମୋ ସହିତ ମିଶିକି କ'ଣ କହିବେ?
ମୁଁ ବି ଗାଇପାରେ ଗୀତ। ଗୀତ ଗାଇଛି ବୋଲି ମୋତେ ମିଳିଛି ଆଜ୍ଞା।
ତ ସେଇ ଖୁସିରେ ଆଉଥରେ କହିଦିଅନ୍ତୁ।
ମୁଁ ବି ଗାଇପାରେ ଗୀତ, ୟେସ୍।